ଡେପୁଟି ରେଞ୍ଜରଙ୍କ ଘରେ ଟଙ୍କା ଖଣି ଆଉ ସୁନା ବିସ୍କୁଟ ଦେଖି ଭିଜିଲାନ୍ସ କାବା। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ରେଡ୍ ଚାଲିଛି। ଜୟପୁରର ପିଆରପେଟାରେ ଥିବା ଗୋଲ୍ଡେନ୍ ହାଇଟ୍ ଆବାସିକ ଆପାର୍ଟମେଣ୍ଟରେ ତାଙ୍କର ଦୁଇଟି ଫ୍ଲାଟ୍, ଭୁବନେଶ୍ୱର ରଘୁନାଥପୁରରେ ତାଙ୍କ ଭାଇଙ୍କ ଫ୍ଲାଟ୍, ଜୟପୁର ଟାଉନର ସୋମ୍ବରଟୋଟାରେ ଥିବା ତାଙ୍କ ଶ୍ୱଶୁର ଘର ଓ ଜୟପୁର ଫରେଷ୍ଟ ରେଞ୍ଜରେ ତାଙ୍କ ଅଫିସ ଚାମ୍ବରରେ ଏହି ରେଡ୍ ଚାଲିଛି। ଯାଞ୍ଚ ବେଳେ ରାମଚନ୍ଦ୍ରଙ୍କ ଘରୁ ଏକ ସିକ୍ରେଟ୍ ଚାମ୍ବର ଭିତରୁ ବିଡ଼ା ବିଡ଼ା ନଗଦ ଟଙ୍କା ମିଳିଛି। ଏପର୍ଯ୍ୟନ୍ତ 1 କୋଟି 44 ଲକ୍ଷ ନଗଦ ଟଙ୍କା ମିଳିଥିବା ସୂଚନା ମିଳିଛି। ଏହା ସହିତ ଚାରୋଟି ସୁନା ବିସ୍କୁଟ ଓ 16ଟି ସୁନା କଏନ୍ ବି ମିଳିଛି। ପ୍ରତି ସୁନା କଏନ୍ର ଓଜନ 10 ଗ୍ରାମ ଲେଖାଏଁ ରହିଛି। ଏହି ଚଢ଼ାଉରେ ଛଅ ଜଣ ଡିଏସ୍ପି, ପାଞ୍ଚ ଇନ୍ସପେକ୍ଟର ଓ ଛଅ ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।